ବଡ଼ ବଳବାନ, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆ ଆଜିର ଦିନରେ କେତେ ଶକ୍ତିଶାଳୀ, ଏଥିରୁ ପ୍ରମାଣିତ ହୋଇଯାଇଛି। ଜଣେ ଭିକ୍ଷାବୃତ୍ତି କରି ଚଳୁଥିବା ମହିଳା ଆଜି ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଜଣେ ଗୀତ ଗାଉଥିବା ମହିଳାଙ୍କ ଭିଡ଼ିଓ।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
ଏହି ଗୀତଟିକୁ ଜନୈକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ପଶ୍ଚିମବଙ୍ଗର ରାଣୀଘାଟ ରେଳ ଷ୍ଟେସନ ଅଞ୍ଚଳରେ ଏହି ମହିଳା ଜଣକ ଭିକ୍ଷାବୃତ୍ତି କରି ଚଳନ୍ତି। ତେବେ ସେ କେବେ ହେଲେ ଜାଣିନଥିଲେ ଯେ ସେ ଗାଉଥିବା ଗୀତ ତାଙ୍କୁ ଆଜି ଏତେ ଭାଗ୍ୟଶାଳୀ କରିଦେବ। ଏହି ମହିଳା ଜଣକ ହେଉଛନ୍ତି ରାନୁ ମଣ୍ଡଳ। ଏକ ପ୍ୟାର କା ନଗମା ହେ ଏହି ଗୀତଟିରେ ଲତା ମଙ୍ଗେଶକର ନିଜର କଣ୍ଠଦାନ କରିଥିଲେ। ନିକଟରେ ସେ ଏକ ଗୀତ ଗାଇ ସୋସିଆଲ ମିଡ଼ିଆରେ ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି। 1972 ଦଶକର ମନୋଜ କୁମାରଙ୍କ ନିର୍ଦ୍ଦେଶିତ ସୋର ଫିଲ୍ମର ଏହା ଏକ ପ୍ରସିଦ୍ଧ ଗୀତ ଥିଲା। ସେ ସମୟରେ ଏହି ଗୀତଟି ପାଇଁ ସନ୍ତୋଷ ଆନନ୍ଦ ଫିଲ୍ମଫେୟାର ଶ୍ରେଷ୍ଠ ଲିରିସିଷ୍ଟ ଆୱାର୍ଡ଼ ପାଇଁ ମନୋନୀତ ହୋଇଥିଲେ। କିନ୍ତୁ ଏବେ ରାନୁ ନାମ୍ନୀ ଏହି ମହିଳା ଲତାଜୀଙ୍କ ସ୍ୱରରେ ଗୀତଟିକୁ ଗାଇ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। କେବଳ ଲତାଜୀଙ୍କ ସ୍ୱରରେ ନୁହେଁ, ବରଂ ବହୁ ନାମୀ ଦାମୀ କଳାକାରଙ୍କ ସ୍ୱରରେ ମଧ୍ୟ ଗୀତ ଗାଇ ପାରୁଛନ୍ତି ସେ। ଏହି ମହିଳାଙ୍କୁ ଫେସବୁକରେ ଅଜ୍ଞାତ କୋକିଳକଣ୍ଠୀ ଉପାଧି ଦେଇଛନ୍ତି ଅନେକ ଶ୍ରୋତା।
कांटों से खींच के आंचल, तोड़ के बंधन बांधे पायल हो।
ସୋସିଆଲ ମିଡ଼ିଆର ବ୍ୟବହାର କରି ଏବେ ସମାଜରେ ବହୁ ଅସାଧୁ କାର୍ଯ୍ୟକଳାପ ମୁଣ୍ଡ ଟେକୁଥିବା ବେଳେ ପ୍ରକୃତ କଳାକୁ ବାହାର କରି ସମସ୍ତଙ୍କ ନିକଟରେ ପହଞ୍ଚାଇବାରେ ସକ୍ଷମ ହୋଇଛି ଏହି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆର ପ୍ରଚ୍ଛଦ ପଟରେ ଆଙ୍କି ହୋଇଯାଇଛି ଆଉ ଏକ ଗାରିମାର ଚିତ୍ର। ଏହି ପରିପ୍ରେକ୍ଷୀରେ ଜଣେ କଳାକାରକୁ ତାର ପରିଚୟ ମିଳିଛି। ରାନୁଙ୍କର ବବଲୁ ମଣ୍ଡଳଙ୍କ ସହ ବିବାହ ହୋଇଥିଲା। ସ୍ୱାମୀର ମୃତ୍ୟୁ ପରେ ସେ ଗୀତ ଗାଇ ଭିକ ମାଗୁଥିଲେ। ସେ ଆଜି ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। ଯେଉଁଠି ଗୀତ ତାଙ୍କର ଭୋକ ମେଣ୍ଟାଇବାର ଉତ୍ସ ଥିଲା, ଆଜି ସେ ସଙ୍ଗୀତ ଦେଇଛି ସ୍ୱତନ୍ତ୍ର ପରିଚୟ।
कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए।
ଏବେ ସେ ପାଲଟି ଯାଇଛନ୍ତି ଜଣେ ଷ୍ଟାର। ମାୟାନଗରୀ ମୁମ୍ବାଇର ଏକ ବଡ଼ ରିଆଲିଟି ଶୋରେ ଗୀତ ଗାଇବା ପାଇଁ ଆସିଛି ନିମନ୍ତ୍ରଣ। ଏନେଇ ନିକଟରେ ତାଙ୍କର ମେକ୍ଓଭରର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏଥିରେ ପୂର୍ବ ରାନୁଙ୍କ ନବୀକରଣ ରୂପ ଦେଖିବାକୁ ମିଳିଛି। ସିଲ୍କ ଶାଢ଼ୀ ସାଙ୍ଗକୁ ଷ୍ଟ୍ରେଟ୍ ହେୟାର ଲୁକ୍ରେ ସେ ବେଶ୍ ଆକର୍ଷଣୀୟ ଦେଖାଯାଉଛନ୍ତି। ତେବେ ଶୋ ତରଫରୁ ଖାଇବା, ରହିବା, ମେକଅପ୍ ଓ ଅନ୍ୟାନ୍ୟ ଖର୍ଚ୍ଚ ବହନ କରାଯାଉଛି। ଏବେ ନୂଆ ଗେଟଅପ୍ରେ ସେ ଯୋ ୱାଦା କିଆ ୱୋ ନିଭାନା ପଡ଼େଗା, ଦିଲ୍ ଦିୱାନା ଆଦି ଅନେକ ଗୀତ ଗାଉଥିବାର ଦେଖିବାକୁ ମିଳିଛି।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
Bureau report, NNS Odia.
मौजों की